ମୁଁ ଆଜ୍ଞା ବହୁତ ଖୁସି ଅଛି। ଆମର 70 ବର୍ଷ ପାଖାପାଖିରେ ମୁଁ ଭତ୍ତା ପାଇଛି। ମୁଁ ବହୁତ ଖୁସି। ଆମର ବାପି ନାଗେଇ କରିଛି। ମୁଁ ଆଜ୍ଞା ବହୁତ ଖୁସିରେ ଅଛି। ଆଜି ଏଇ ଭତ୍ତା ପାଇନି, ମୋତେ ବହୁତ ଖୁସି।
ନାଁ ହେଉଛି ମୀର ମୁକିମ।
ଆଜି ଯେଉଁ ଭତ୍ତା ମିଳିଲା, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି।
କେଉଁମାନେ ଉପସ୍ଥିତ ଥିଲେ, କେମିତି?
ଆମର ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ। ବରୀ ସରପଞ୍ଚ ଆମର ବିମଳ ଲୋଚନ ଲେଙ୍କା, ଯିଏକି ଡାକ ନାମ ହେଉଛି ବାପି, ସେ ମଧ୍ୟ ଉପସ୍ଥିତ ଥିଲେ। ସମିତି ସଭ୍ୟ ଉପସ୍ଥିତ ଥିଲେ ତଥା ଆମର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ।
ଏ ଯେଉଁ ଭତ୍ତା ପାଇଲେ, କାହାକୁ ଧନ୍ୟବାଦ ଦେବେ?
ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା।
ବ୍ରଜସୁନ୍ଦର ପଟ୍ଟନାୟକ।
ଆଜି ଯେଉଁ ଭତ୍ତା ପାଇଲେ, ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣଙ୍କ ବୟସ କେତେ ହେଲାଣି? କେବେ କେତେ ଆପ୍ଲାଏ କେବେ
71 ହେଲାଣି, 71 ହେଲାଣି।
ଆପ୍ଲାଏ କେବେ କରିଥିଲେ?
ଏ ଆପ୍ଲାଏ କେବେ ମନେ ନାହିଁ, ମୁଁ କରିଥିଲି।
ଆଜି ଭତ୍ତା ଯେଉଁ ପାଇଲେ, କିଏ କିଏ ଦେଲା ଭତ୍ତା?
ଭତ୍ତା MLA ଦେଲେ।
ଆଉ କେଉଁମାନେ ଥିଲେ ସବୁ? ଆଉ କିଏ ଥିଲେ ସବୁ?
ଥିଲେ ଇଏ ନା କ'ଣ ବିଶ୍ୱଜିତ ପଟ୍ଟନାୟକ ଥିଲେ, ସମିତି ମେମ୍ବର ଆଉ ସରପଞ୍ଚ ଥିଲେ।
ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ।
ଭଲ ଖୁସି ଅଛି।
ଏଇ ଭତ୍ତା ଯେଉଁ କିଏ ଦେଲେ, କେଉଁମାନେ ସବୁ ଥିଲେ?
ନବୀନ ବାବୁ ଦେଲେ, ଆମ ପଞ୍ଚାୟତରୁ ପାଇନୁ। ମୁଁ ଆଜି ପର୍ଯ୍ୟନ୍ତ କରିଥିଲି ନାହିଁ, ଆଜି ଏଇ ନୂଆ 80-82 ବର୍ଷର ଏବେ କଲି, ଆଉ ମୁଁ ପାଇଛି ଆଜି। ଆଉ
କେତେ ଖୁସି ଅଛନ୍ତି?
ଭଲ ଖୁସି।
ମାନେ ଭତ୍ତା ଦେବାରେ ଟିକେ ବିଳମ୍ବ ହେଇଥିଲା, ସେ ବିଷୟରେ କ'ଣ କହିବେ? କି ଭତ୍ତା ପାଇବାରେ ଟିକେ ବିଳମ୍ବ ହେଇଛି, ଯାହାକି କାଲି ଦେବା କଥା ଆଜି ଦେଇଛନ୍ତି।
ନା, ମୁଁ ହଁ କାଲି ଟିକେ ହେଇଥିଲା। ସେ ବାଜେ କଥାରୁ କ'ଣ ମିଳିବ? ଆମକୁ ଯୋଗାଯୋଗ ହେଇପାରିଥିଲାନି, କହିବା ଲୋକ କହିପାରିଥିଲାନି।
କ'ଣ ଯୋଗାଯୋଗ ହେଇଥିଲା, ମାନେ କ'ଣ?
ଆଜି ଦିଆଯିବ ବୋଲି ଆମେ ଜାଣିଥିଲୁନି। କାଲି ଚାଲି ଯାଇଥିଲୁ, ପରଦିନ ଚାଲି ଯାଇଥିଲୁ, ଆମେ ନୂଆ ବାଲା। ସେମିତି ହୁଏ ଭୁଲ ଭଟକ, କହିନାହାନ୍ତି ଆଉ।
ତ ଆଜି MLA ଆସିଥିଲେ, MLA ଆସିକି ଉଦ୍ଘାଟନ କରିକି ଭତ୍ତା ଦେଇକି ଗଲେ।
ହଁ, ଗଲେ, ମୁଁ ଜାଣିପାରିନି ବେଣୁସୁ ଆଉ ଆସିଥାନ୍ତି ଆଉ।